ସେସବୁ ବାଜେ ଜିନିଷ ଆଗ ସବୁ, ଯେତିକି ବାଜେ ଜିନିଷ ଆଉ ଯେତିକି ଝିଅ ପିଲା ଜିନିଷ ସବୁ ପୁଅ ପିଲାମାନେ ମନେ ରଖନ୍ତି ଆଉ ଝିଅ ପିଲାମାନେ ବି। ଲେକିନ୍ ଯିଏ ଦେଶ ପାଇଁ ଯିଏ କିଛି କରିଛନ୍ତି, ତାଙ୍କ ପାଇଁ କିଛି ମନେ ରଖନ୍ତିନି। ସେଇଟା କହିହେବନି, ତାଙ୍କର ମନୋଭାବ ସେମିତି, ଆମେ କିଛି କରିପାରିବାନି।
ଭାଲେଣ୍ଟାଇନ୍ ଡେ ଆଗକୁ ଆସୁଛି ଏବଂ ଗିଫ୍ଟରେ ଯେଉଁ ମାହୋଲ ବଢ଼ୁଛି, ପ୍ରେମୀ ଯୁଗଳମାନଙ୍କର ଯେଉଁ ଉତ୍ସାହିତଟା ବଢ଼ିଯାଇଛି। ଆଉ ଅଳ୍ପ ଦିନ ମଧ୍ୟରେ ଭାଲେଣ୍ଟାଇନ୍ ଡେ, କ'ଣ କହିବେ?
ରେଟ୍ଟା ଅଫକୋର୍ସ ବଢ଼ିବ, ସବୁ ପୁଅ ପିଲା କିଣିବେ ଗିଫ୍ଟ ବଗେରା, ରେଟ୍ଟା ତ ବଢ଼ିବ। ଆଉ ରହିଲା କଥା ସାମାନ, ସେଇ ହିସାବରେ ରେଟ୍ ବଢ଼ଉଛି, ସାମାନ ସେଇ ହିସାବରେ ରେଟ୍ ବଢ଼ୁଛି। ଆଉ ସବୁ ପୁଅ ପିଲାମାନେ ଝିଅ ପିଲାମାନଙ୍କ ପାଇଁ କିଣିବେ ହେଲା।
ଏକ ପ୍ରକାର କଟକଣା ଲାଗିଛି, ପ୍ରେମୀ ଯୁଗଳମାନେ ଯଦି ଭାଲେଣ୍ଟାଇନ୍ ଡେ ଦିନ ଯଦି ପାର୍କ ଭିତରେ ବସନ୍ତି, ତାହେଲେ ବିବାହ ବନ୍ଧନରେ ମଧ୍ୟ ଛନ୍ଦି ଦିଆଯାଉଛି।
ମୁଁ ସେ ବିଷୟରେ କିଛି କହିପାରିବିନି।
କ'ଣ କହିବେ?
ସେ ବିଷୟରେ ମୁଁ କିଛି କହିପାରିବିନି।
ଆପଣ ଗିଫ୍ଟ କିଣିକି ଦେବେ?
ନାଇଁ, ଗିଫ୍ଟ ନାଇଁ, ଏଇଟା ବର୍ଥଡେ ଅଛି ଗୋଟେ ଜଣର, ସେଥିପାଇଁ ମୁଁ ଦେଉଛି ଗିଫ୍ଟ କିଣିକି।
ସ୍ପେଶାଲି ଭାଲେଣ୍ଟାଇନ୍ ଡେରେ କାହିଁକି ଆଜ୍ଞା ଯେଉଁ ଗିଫ୍ଟର ରେଟ୍ ଗୁଡ଼ା ବଢ଼ିଯାଏ, ଚାହିଦା ବଢ଼ିଯାଏ?
ଜଣା ନାହିଁ, ମୁଁ ଜାଣିନି, ମୁଁ କେବେ ହେଇନି କିଛି ସେଇ ହିସାବରେ, ତ ମୁଁ ଜାଣି କହିପାରିବିନି ଏବେ।
ଆପଣ କୋଉ ଡେଟାକୁ ପାଳନ କରିବେ, ଭାଲେଣ୍ଟାଇନ୍ ଡେ ନା ବ୍ଲାକ୍ ଡେ?
ବ୍ଲାକ୍ ଡେ। କ'ଣ ପାଇଁ ନା ଭ୍ୟାଲେଣ୍ଟାଇନ୍ ଡେରେ ମୋତେ ସେମିତି କିଛି ଇଚ୍ଛା ନାହିଁ, ମୋତେ ସେ ସବୁ ବକବାସ ଜିନିଷ ଲାଗେ, ସେଥିପାଇଁ ମୁଁ ବ୍ଲାକ୍ ଡେ ଏକା ଫଲୋ କରିବି।
ଦେଶ ପାଇଁ ଆଜ୍ଞା ଜୀବନ ଦେଇଦେବେ ବ୍ଲାକ୍ ଡେରେ।
ଆଜ୍ଞା।
କିନ୍ତୁ ଆଜିକା ଯୁବପିଢ଼ି ମାନେ Valentine day, rose day, hug day, teddy day, chocolate day ଏଗୁଡ଼ାକୁ ମନେ ରଖିଛନ୍ତି, କିନ୍ତୁ ଯେଉଁଟାକି ହେଇଥିଲା ବ୍ଲାକ୍ ଡେ ତାକୁ କେହି ମନେ ରଖିନାହାନ୍ତି। କାହିଁକି?
ସେ ସବୁ ବାଜେ ଜିନିଷ ଆଗ ସବୁ, ଯେତିକି ବାଜେ ଜିନିଷ ଆଉ ଯେତିକି ଝିଅ ପିଲା ଜିନିଷ ସବୁ ପୁଅ ପିଲାମାନେ ମନେ ରଖନ୍ତି ଆଉ ଝିଅ ପିଲାମାନେ ବି। ଲେକିନ୍ ଯିଏ ଦେଶ ପାଇଁ ଯିଏ କିଛି କରିଛନ୍ତି, ତାଙ୍କ ପାଇଁ କିଛି ମନେ ରଖନ୍ତିନି। ସେଇଟା କହିହେବନି, ତାଙ୍କର ମନୋଭାବ ସେମିତି, ଆମେ କିଛି କରିପାରିବାନି।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ନେଉଥିଲେ, ଜଣେ ଯୁବପିଢ଼ି ଆମ ସାଙ୍ଗରେ ଥିଲେ। ସେ ଯେଉଁ ଭାଲେଣ୍ଟାଇନ୍ ଡେକୁ କହୁଥିଲେ, ଭାଲେଣ୍ଟାଇନ୍ ଡେ ଯଦି ଆମେ ନ ପାଳିକି, ଯଦି ଏଇ ଯେଉଁ ଗିଫ୍ଟ ବଗେରା ଯଦି ନ କିଣିକି ଆମେ ସେଦିନ ବ୍ଲାକ୍ ଡେଟିକୁ ଯଦି ଆମେ ପାଳନ କରିବା, ତାହେଲେ ସବୁଠୁ ଭଲ ଜିନିଷ। କାହିଁକି ନା ସେମାନେ ଆମ ଦେଶ ପାଇଁକା ଜୀବନ ଦେଇଥିଲେ ଆଜ୍ଞା। ସେ ଯେଉଁ ଆତଙ୍କବାଦୀ ହମଲାରେ ବହୁତ ଜଣ ମାନେ ମୃତ୍ୟୁବରଣ କରିଥିଲେ ଏବଂ ଆମ ଦେଶ ପାଇଁକା ଜୀବନ ଦେଇଥିଲେ ଏବଂ ଠିକ୍ ସେଇ ଦିନ ହିଁ ଭାଲେଣ୍ଟାଇନ୍ ଡେ ପଡ଼େ। ଏବଂ ଯେଉଁଟା ବ୍ଲାକ୍ ଡେ ଏବଂ ଭାଲେଣ୍ଟାଇନ୍ ଡେ, ସେମାନେ କହୁଛନ୍ତି ଭାଲେଣ୍ଟାଇନ୍ ଡେଟାକୁ ଯେଉଁମାନେ କି ଯୁବପିଢ଼ିମାନେ ଆପଣଉଛନ୍ତି ସେଟା ଅନୁଚିତ ଏବଂ ବ୍ଲାକ୍ ଡେଟାକୁ ଆମେ ପାଳନ କରିବାଟା ସଠିକ୍ ଭାବରେ ଠିକ୍ ଜିନିଷ। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ ଦିଲୁ ରାଉତ, ନ୍ୟୁଜ୍ ଆର୍ ଓଡ଼ିଶା।